ସେ ପଛପଟେ ଥିଲା।
ଇଟା ଧୋଇ, ବାଲି ଗୋଡ଼ି ସବୁ ଧୋଇ ଆଜି ଘର କରିଛୁ ବୁଢ଼ା ବୁଢ଼ୀ ଦୁଇ ଜଣ। ଏ ଘର ଛଡ଼ା ଆମର କିଛି ନାହିଁ।
କି ମୁଁ ଗୋଟେ କୋଟିପତି ନୁହେଁ, ତେଣୁ ମୋ ଦ୍ୱାରା ଯାହା ହୁଏ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରେ। ଯେବେଠାରୁ ଓଡ଼ିଶାରେ ବିପଦ ଆସିଛି, ମୁଁ ସେବେଠାରୁ ଚେଷ୍ଟା କରୁଛି। ଏ ଚେଷ୍ଟାଟା ମୋର ଆଗରୁ ଥିଲା, ଏବେ ରହିବ, ଆସନ୍ତା ଆଗତ ଭବିଷ୍ୟତରେ ବି ରହିବ। ତେଣୁ ଏଇ ନ୍ୟୁଜ୍ଟି ପ୍ରଚାର ପ୍ରସାରଣ ହେଲା ପରେ ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମଉସାଙ୍କର ଦେହ ଭଲ ନାହିଁ, ମାଉସୀଙ୍କର ଦେହ ଭଲ ନାହିଁ। ବହୁ କଷ୍ଟରେ ଜୀବନଯାପନ କରୁଥିବା ମଉସା ମାଉସୀଙ୍କର ଆଖିରେ ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ। ସବୁ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ଯେମିତିକି MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟ ଲେଭେଲରୁ କିଛି ବି ସାହାଯ୍ୟ ସହଯୋଗ ମିଳିଯାଉ ତାଙ୍କୁ, ସେମାନେ ତାଙ୍କ ପୁଅକୁ ଫେରି ପାଆନ୍ତୁ। କାରଣ ଗୋଟିଏ ମା ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା ହିଁ ଜାଣିଥିବ। ତେଣୁ ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ ମୁଁ ସାହାଯ୍ୟ ସହଯୋଗ ନିହାତି ଭାବରେ ହାତ ବଢ଼େଇବି। ଦରକାର ପଡ଼ିଲେ ତାଙ୍କ ପୁଅ ଭଲ ହେଇଗଲା ପରେ, ଘରକୁ ଫେରିଲା ପରେ ମୁଁ ନିହାତି ଭାବରେ ତାଙ୍କ ପରିବାରକୁ ପୁଣି ଥରେ ଭେଟିବା ପାଇଁ ଆସିବି।
ମିଶନ ସଞ୍ଜୟରେ ସରପଞ୍ଚ ସାମିଲ ହେଲେ, ଆଜି ରାନୀ ପଣ୍ଡା ବି ସାମିଲ ହେଲେ।
ନିହାତି
ସହାୟତାର ହାତ ବଢ଼େଇବେ?
ନିହାତି ଭାବରେ ସରପଞ୍ଚ ଭାଇ ଆମର ଏଇଠି ଠିଆ ହେଇଛନ୍ତି। ମାନେ ମୁଁ ଜୀବନରେ ବୋଧେ ପ୍ରଥମ ଥର ଏମିତି ସରପଞ୍ଚ ଦେଖିଲି ଯେ ଗରିବଙ୍କ ପାଇଁ ଭିକ୍ଷା ମାଗୁଛନ୍ତି। ୟାଠାରୁ ଆଉ ବଡ଼ କଥା ଆଉ ଆଜ୍ଞା କିଛି ନାହିଁ। ପ୍ରାୟ ମୁଁ ସରପଞ୍ଚ ଦେଖିଛି ସବୁ ଚିତାକଟା ସମରା, ଖାଇ ପିଇ ଦେଇଛୁ। ଗରିବ ଲୋକଙ୍କର ଦୁଃଖରେ କେହି ବି ଠିଆ ହୁଅନ୍ତି ନାହିଁ। ଗରିବ ଲୋକ ଯାଇ ଓଲଟି ଗୋଡ଼ ଭାଙ୍ଗି ଠିଆ ହେଇଥିବେ, ସେମାନେ ଯାଇ ଘରେ ଖାଇ ପିଇକି ଶୋଇଥିବେ, କିଛି ଚିନ୍ତା ନଥାଏ। କିନ୍ତୁ ଏତେ ସୁନ୍ଦର ହୃଦୟବାନ ବ୍ୟକ୍ତି ମୁଁ ଜୀବନରେ ପ୍ରଥମ ଥର ଦେଖିବାକୁ ପାଇଲି। ଯାହା ହେଉ, ମୋର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ତାଙ୍କ ପ୍ରତି ଆହୁରି ବଢ଼ିଗଲା। 33 କୋଟି ଦେବାଦେବୀଙ୍କୁ କହିବି ଯେ ତାଙ୍କ ପ୍ରତି ଏମିତି ଆଶୀର୍ବାଦ ରଖିଥାନ୍ତୁ। ସିଏ କେବଳ ଏଇ 5 ବର୍ଷ ପାଇଁ ନୁହେଁ,